ଜାତୀୟ ଉଦ୍ୟାନ କୃଷି ମେଳା 2023 ଅନୁଷ୍ଠିତ ହୋଇଛି। ବେଙ୍ଗାଲୁରୁର ଆଇସିଏଚ୍ଆର୍ ଏବଂ ଭାରତୀୟ ଉଦ୍ୟାନ କୃଷି ଗବେଷଣା ସଂସ୍ଥାନ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏହି ମେଳା। ଚଳିତ ମାସ 22 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ମେଳା 4 ଦିନ ଧରି ଚାଲିଥିଲା। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଭର୍ଚୁଆଲ ମୋଡ୍ରେ ଏହାର ଉଦ୍ଘାଟନ କରିଥିଲେ। ମେଳାରେ ପ୍ରାୟ 15ଟି ରାଜ୍ୟରୁ ମୋଟ 250ରୁ ଅଧିକ ଚାଷୀଙ୍କ ଷ୍ଟଲ୍ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ 7 ଜଣ ଚାଷୀଙ୍କୁ ଶ୍ରେଷ୍ଠ ଚାଷୀ ଭାବେ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ମେଳାରେ ବିଭିନ୍ନ ରାଜ୍ୟର ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଜାତୀୟ ଉଦ୍ୟାନ କୃଷି ମେଳା ପ୍ରତିବର୍ଷ ଆମେ ଆମର ଆଇଏଚ୍ଆର୍ରେ ଆୟୋଜିତ ହୋଇଥାଏ। ପାଖାପାଖି 15ଟି ରାଜ୍ୟର ଚାଷୀମାନେ ଏଥିରେ ଯୋଗ ଦେଇଛନ୍ତି ଆଉ 240ରୁ ଅଧିକ ଷ୍ଟଲ୍ ଅଛି।
ଜାତୀୟ ଉଦ୍ୟାନ ମେଳା ପ୍ରତିବର୍ଷ ନ୍ୟାସନାଲ୍ ହର୍ଟିକଲଚର ଫେୟାର ହିସାବରେ ଆମର Indian Institute of Horticulture Research ବେଙ୍ଗଲୁରୁରେ କରାଯାଏ। ଏଇଥିରେ ଦେଶର ଯେଉଁ ବିଭିନ୍ନ ଚାଷୀମାନେ ଅଛନ୍ତି, ଭଲ ଆର୍କା ଟେକ୍ନୋଲୋଜିକୁ ଆଡପ୍ଟ କରୁଛନ୍ତି, ତାଙ୍କୁ ସମ୍ମାନିତ କରାଯାଏ। ତ ଏଇ କ୍ରମେ ଆମେ ଓଡ଼ିଶାରୁ 2 ଜଣ ଚାଷୀମାନଙ୍କୁ ସମ୍ମାନିତ କରାହେଲା।
इतना टेक्नोलॉजी आ गया, कितना टेक्नोलॉजी से कम से कम 30 से 40% तक यील्ड भी ले सकता है। कम से कम ये बेसिकली इंटरवेंशन किया है, माइक्रोन्यूट्रिएंट इंटरवेंशन है, एक माइक्रोन्यूट्रिएंट इंटरवेंशन है, एक बायो फर्टिलाइजर इंटरवेंशन है। ये दोनों इंटरवेंशन करने तो बाद में कम से कम 20 से 30% यील्ड इंक्रीमेंट हो रहा है।
कंपनी के bio fertilizer, bio pesticide, bio stimulant ଆଉ କିଛି ଏବେ ଆମର ଆଇଆଇଏଚ୍ଆର୍ ବାଙ୍ଗାଲୋରରୁ କିଛି ଟେକ୍ନୋଲୋଜି ଟ୍ରାନ୍ସଫର୍ କରିଛୁ, ଆର୍କ ଭେଜିଟେବୁଲ୍ କନଷ୍ଟ୍ରେଡ଼ିଆ ଆଉ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଭେଜିଟେବୁଲ୍ ସ୍ପେଶାଲ। ଏଥିରେ ଅଧିକରୁ ଅଧିକ କ'ଣ ହେବ ନା, ଆପଣଙ୍କର ଚାଷୀମାନଙ୍କୁ କେମିତି କେମିକାଲ ଫର୍ଟିଲାଇଜର ୟୁଜ୍ କରନ୍ତୁ, ସେମାନେ କେମିତି ଆମେ କନଭର୍ଟ କରିବା ଅର୍ଗାନିକ୍, ମାନେ ଆମେ ଅର୍ଗାନିକ୍ ଫାର୍ମିଂ କେମିତି କରିବେ, ଫାର୍ମର ଦୁଇ ପଇସା ଅଧିକରୁ ଅଧିକ ଇନକମ୍ କରିବେ, ଆଉ ଆମମାନଙ୍କ ମଧ୍ୟରେ କେମିତି ମାନେ ଆୱାରନେସ୍ ଆସିବ, ଅର୍ଗାନିକ୍ ଖେତି କଲେ ଆମର ଦେହ ଅଧିକରୁ ଅଧିକ ଭଲ ରହିବ।
ବାୟୋ ଫର୍ଟିଲାଇଜର ଗୋଟେ ପ୍ରଡକ୍ସନ୍ ୟୁନିଟ୍ ଗଞ୍ଜାମ ବ୍ରହ୍ମପୁରରେ ସେ ଆମର ଗୋହେଡ଼ ପାଇଛନ୍ତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ସେଇ ଯେଉଁ ପ୍ରକଳ୍ପଟି ଅଛି, ପାଖାପାଖି କୋଟିଏ 30 ଲକ୍ଷ ଟଙ୍କାର ପ୍ରକଳ୍ପ, 1 କୋଟି 30 ଲକ୍ଷର, ସେଇଥିରେ ମଧ୍ୟ ସରକାରୀର ପ୍ରୋତ୍ସାହନ ରାଶି ଆମେ ତାଙ୍କୁ ସର୍ବାଧିକ 50 ଲକ୍ଷ ପର୍ଯ୍ୟନ୍ତ ଦେଉଛୁ। ଆମେ ଏଠି ସମସ୍ତଙ୍କୁ ଅପିଲ କରିବୁ ଯେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯେଉଁ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବଳିଷ୍ଠ କାର୍ଯ୍ୟକ୍ରମ ଅଛି, ତାର ସୁଦୂର ପ୍ରଚାର ପ୍ରସାର ହେଉ।
ବେଙ୍ଗଲୋରରେ ଆୟୋଜିତ ହୋଇଯାଇଛି ଜାତୀୟ ଉଦ୍ୟାନ କୃଷି ମେଳା 2023। ପାଖାପାଖି 240ରୁ ଉର୍ଦ୍ଧ୍ୱ ଚାଷୀ ତାଙ୍କର ଷ୍ଟଲ୍ ପକାଇଛନ୍ତି। ଆମେ ଦେଖିବା 15ଟି ରାଜ୍ୟର ଚାଷୀମାନେ ସେମାନଙ୍କ ଷ୍ଟଲ୍ ପକାଇଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।